ଛି, ସେ ସରକାର ଛି। ଆମେ ଦର୍ଶନ କରିପାରିଲୁନି ସିନିୟର ସିଟିଜେନ୍। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମେ ଏଠି ଲାଇନ୍ରେ ରହିଲୁ, ଆଜି 5 ଘଣ୍ଟା ହେଲା ଆମେ ଠିଆ ହେଇଛୁ ଆଉ ଦର୍ଶନ କରିପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ଜିତେଇଥିଲୁ, ଆମକୁ ସୁବିଧା କରିବେ ସିନିୟର ସିଟିଜେନ୍ ପାଇଁ। ଆମକୁ ଆମର ଜୀବନ ଧିକ୍, ଆମକୁ ଧିକ୍ ଲାଗୁଛି, ଆମେ ଘରକୁ ପଳେଇବୁ।
ଦେଖନ୍ତୁ, ଆମେ ଯଦି କହିବା ଯେହେତୁ ନୀତି ରହିଛି, କାହିଁକିନା ଯେହେତୁ କାର୍ତ୍ତିକ ମାସ ରହିଛି, ବାଳଧୂପ ରହିଛି ଏବଂ ତାର ଭିତରେ ଅନ୍ୟାନ୍ୟ ନୀତି ରହିଛି, କିନ୍ତୁ ଯେଉଁ ଧାଡ଼ି ଚାଲିବା କଥା ତାହା ଚାଲୁନାହିଁ, ଯାହାଫଳରେ କି ଏଠି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏଠି ଶ୍ରଦ୍ଧାଳୁମାନଙ୍କୁ, ସେମାନେ ସମ୍ପୂର୍ଣ୍ଣ ଭାବେ ଗୋଟେ ଯେଉଁ ଧୈର୍ଯ୍ୟ ଥାଏ ଧୈର୍ଯ୍ୟଚ୍ୟୁତ ହରାଇଛନ୍ତି, ଯାହାଫଳରେ କି ବ୍ୟାରିକେଡ଼କୁ ଭାଙ୍ଗିଛନ୍ତି। ଏବଂ ଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲେ ଯେ ଏକ୍ସକ୍ଲୁସିଭ ଭିଜୁଆଲ ଯେ କିଭଳି ଭାବରେ ଭକ୍ତ ବ୍ୟାରିକେଡ଼ ଭାଙ୍ଗିକି ଧସେଇ ପଶୁଛନ୍ତି, ଇଏ ତାର ଦୃଶ୍ୟ ଆମେ ଦେଖାଉଥିଲେ। କାହିଁକିନା ଇଏ ବ୍ୟାରିକେଡ଼ ସମ୍ପୂର୍ଣ୍ଣ ମାର୍କେଟ ଛକ, ଅର୍ଥାତ୍ ଏଠାରୁ ପ୍ରାୟତଃ 1.5 କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାରିକେଡ଼ ଲମ୍ବି ରହିଛି ଏବଂ ଇଏ ବ୍ୟାରିକେଡ଼ ଭିତରେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ, ସେହି ସମୟରେ କେଉଁଠି ନା କେଉଁଠି ଦର୍ଶନରୁ ବଞ୍ଚିତ ଯେତେବେଳେ ହେଉଛନ୍ତି ଏବଂ ଇଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ଦର୍ଶନ ବ୍ୟବସ୍ଥା, ଆମେ ଆଉ କିଛି ଅବିନାଶ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା।
ବଡ଼ ବଡ଼ ଫ୍ୟାନ୍ ଥୁଆ ଅଛି, ଫ୍ୟାନ୍ ବି ବୁଲୁନି।
ଆପଣ ଭାବୁଛନ୍ତି ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି?
ହଁ ଆଜ୍ଞା, ବିଫଳ।
ଦେଖନ୍ତୁ, ଆଉ ଗୋଟେ ଝିଅ କିଭଳି ଭାବରେ କାନ୍ଦିକି କ'ଣ ହେଇଛି, ପୁରା ସ୍ପିଚଲେସ୍ ହେଇଯାଇଛନ୍ତି ଭକ୍ତ ଜଣକ। ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି, ଯେହେତୁ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ, କେଉଁଠାରେ କେଉଁଠାରେ ସେମାନେ ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ପଛକୁ ଯାଆନ୍ତୁ, ଦେଖିବେ ଅବସ୍ଥା କ'ଣ। କେବଳ ବ୍ୟାନର ପରିବର୍ତ୍ତନ ହେଇଛି, ଆଉ ବ୍ୟବସ୍ଥା କିଛି ପରିବର୍ତ୍ତନ ହେଇନି।
ଛି, ସେ ସରକାର ଛି। ଆମେ ଦର୍ଶନ କରିପାରିଲୁନି ସିନିୟର ସିଟିଜେନ୍। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମେ ଏଠି ଲାଇନ୍ରେ ରହିଲୁ, ଆଜି 5 ଘଣ୍ଟା ହେଲା ଆମେ ଠିଆ ହେଇଛୁ ଆଉ ଦର୍ଶନ କରିପାରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ଜିତେଇଥିଲୁ, ଆମକୁ ସୁବିଧା କରିବେ ସିନିୟର ସିଟିଜେନ୍ ପାଇଁ। ଆମକୁ ଆମର ଜୀବନ ଧିକ୍, ଆମକୁ ଧିକ୍ ଲାଗୁଛି, ଆମେ ଘରକୁ ପଳେଇବୁ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ଯେଉଁ ସାଧାରଣ ଭକ୍ତଟିଏ କିଭଳି ତାର କ୍ରୋଧର ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ କିଛି ମଧ୍ୟ ଭକ୍ତଙ୍କର ନେବା।
କେବେ ଏମିତିଆ ଏକାଦଶୀ ଦର୍ଶନ ଭାଇ ମରିଯିବେ ମଣିଷ ଆଜି।
ଯେହେତୁ ଏତେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ବର୍ଷଠୁ ଚଳିତ ବର୍ଷ ଅଧିକ ଭକ୍ତ ଅଛନ୍ତି,
କିଛି ଭକ୍ତ ପାଇଁ ନୁହଁ, ଏଇଟା ମାନେ ପ୍ରଶାସନିକ ଅବ୍ୟବସ୍ଥା। ଭକ୍ତ ପାଇଁ, ଭକ୍ତ ତ ସବୁ ବର୍ଷ ରଥଯାତ୍ରା ମ୍ୟାନେଜ ହେଇଯାଉଛି, ଏକାଦଶୀ ମ୍ୟାନେଜ ହେଇପାରିବନି? କାର୍ତ୍ତିକ ଏକାଦଶୀ
କେଉଁଠି ନା କେଉଁଠି ଭାବୁଛନ୍ତି ପୋଲିସ ପ୍ରଶାସନ ବିଫଳ ହେଇଛି?
ପ୍ରଶାସନିକ ଅବ୍ୟବସ୍ଥା ପାଇଁ ଆଜି ପୁରୀରେ ଏ ଅବସ୍ଥା। ଯଦି ଏମାନେ ଏମିତି ଦର୍ଶନ କରିବେ ତାହେଲେ ଗୋଟେ ଦୁଇଟା ଦଳା ଚକଟା ଆଜି ହେବା ଥୟ। ଆମେ ମାନେ ଆମ ଭଳିଆ ପିଲା ଯଦି ବେହୋସ ହେଇଯିବା ପରିସ୍ଥିତିରେ ପହଞ୍ଚିଗଲୁ, ତାହେଲେ ଅନ୍ୟ ସମସ୍ତେ ଆଉ ବୁଢ଼ା ବୁଢ଼ୀ ମାନେ କ'ଣ ଯିବ? ଗୋଟେ ବୁଢ଼ୀ ଏଇଠି ବେହୋସ ହେଇଗଲା, ସେଇଠି ସେ ଆଉ ବେହୋସ ହେଇଗଲା।
ଦେଖନ୍ତୁ, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ଅବିନାଶ, ଇଏ ବର୍ତ୍ତମାନ ମଧ୍ୟ ଆହୁରି ସେ ପରିସ୍ଥିତି ଉପୁଜିଛି, ଯେଉଁ ବ୍ୟାରିକେଡ଼ ଭାଙ୍ଗିକି କିଭଳି ଭାବରେ ଭକ୍ତ ଧସେଇ ପଶୁଛନ୍ତି, ବ୍ୟାରିକେଡ଼ ଭଙ୍ଗା ଯାଉଛି। ଇଏ ଦୃଶ୍ୟ, କାହିଁକିନା ଯେତେବେଳେ ଘଣ୍ଟା ଘଣ୍ଟା ଧରି ୟା ଭିତରେ ଗୋଟେ ଭକ୍ତଟିଏ ରହିବ, କେଉଁଠି ନା କେଉଁଠି।
वहां से 10 घंटा लाइन में बुला के यहाँ पे कुछ बोलते भी नहीं कहाँ जाना है, क्या मैनेजमेंट है।
कहाँ से आप लोग आए थे दर्शन करने के लिए?
हम लोग गुजरात से आए, सुबह से यहाँ पे है।
सर 10 घंटा से लाइन में है, यहाँ तक आए हैं, कहाँ जाना है पता नहीं, नहीं लोग कुछ बता रहे, यहाँ इतना ओवरलोडेड है,
कोई लाइन हिलती नहीं।
पुलिस का कोई इंफॉर्मेशन दिया है ना?
छोटे बच्चे हैं सर, कोई इन्फॉर्मेशन नहीं दे रहे सर।
कोई इंफॉर्मेशन नहीं है। बैरिकेडिंग तोड़े कैसे?
हम लोग 10 घंटा लाइन में लगा के बेवकूफ है, यहाँ तक पहुंचे।
ନିହାତି ଅବିନାଶ, ଆମେ ଦେଖାଉଥିଲେ, ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଦୃଶ୍ୟ ରହିଛି, କାହିଁକିନା ଇଏ ବ୍ୟାରିକେଡ଼ ଭିତରେ ଫ୍ୟାନ୍ ରହିଛି, ସବୁ ବ୍ୟବସ୍ଥା, କିନ୍ତୁ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଭକ୍ତଙ୍କୁ, କେଉଁଠି ନା କେଉଁଠି ଯେହେତୁ ଦର୍ଶନ ପାଇଁ ଆସିଛନ୍ତି ଭକ୍ତମାନେ, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ କ୍ରୋଧ ରହିଛି, ଆକ୍ରୋଶ ରହିଛି, ତାହା ଏଇଠି ଦେଖିବାକୁ ମିଳୁଛି।
पुलिस को रिक्वेस्ट कर रहे हैं सर, प्लीज मैनेजमेंट दिखाइए, कुछ नहीं है।
ଓ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କେତେ ସମୟ ଧରି ଅପେକ୍ଷା କଲେଣି ଆପଣ ଦର୍ଶନ ପାଇଁ?
ଆମେ ଅବିକା ଆସିଛୁ, ଅଧଘଣ୍ଟା ହେଲାଣି।
ତ ଏଇ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି ଆପଣ?
ଏ ଭିଡ଼ ରହୁଛି, ଆଜି ଏକାଦଶୀ, ବଡ଼ ଏକାଦଶୀ, ତେଣୁକରି ଭିଡ଼ ରହୁଛି। ତା ଭିତରେ ବି ଦର୍ଶନ ବି ଚାଲିଛି, ସବୁ ଚାଲିଛି ଆଉ।
ଦେଖନ୍ତୁ, ଯେହେତୁ ଆମେ ମଧ୍ୟ ଏବେ ଦେଖୁଛେ ଫ୍ୟାନ୍ ରହିଛି ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖିବୁ, ୟା ଭିତରେ ଫ୍ୟାନ୍ ରହିଛି, କିନ୍ତୁ ଏତେ ମାତ୍ରାରେ ଲୋକ ରହିଛନ୍ତି, ହୁଏତ ସେ ଯେଉଁ ପଙ୍ଖା ରହିଛି କାର୍ଯ୍ୟ କରୁନାହିଁ, ପବନ ସେମାନଙ୍କୁ କାଟୁନାହିଁ ବୋଧେ। ଆମେ ଦେଖୁଛେ ଏ ଦୃଶ୍ୟ ଦେଖାଉଥିଲେ ଯେ ଫ୍ୟାନ୍ ବୁଲୁଛି ୟା ଭିତରେ, କିନ୍ତୁ ଯେତିକି ସଂଖ୍ୟା ରହିବା କଥା ତାଠାରୁ ଅଧିକ ସଂଖ୍ୟା ରହିଛନ୍ତି, ଯାହାଫଳରେ କି ସମସ୍ତେ ସଫୋକେସନର ଗୋଟେ ଫିଲ୍ କରୁଛନ୍ତି। ଆମେ ତା ଭିତରେ ଯେଉଁ କିଛି ଭକ୍ତ ଅଛନ୍ତି ସେମାନେ ପ୍ରତିକ୍ରିୟା ନେବା। ତ କେତେ ସମୟ ଧରି ଆପଣ?
9:30ରୁ ହେଇଗଲାଣି ଆଜ୍ଞା, ବର୍ତ୍ତମାନ 3:30। ଭିଡ଼ ପ୍ରବଳ।
ସକାଳ 9:30ର
9:30ରୁ ଲାଇନ୍ ଲାଗିଛୁ, ବର୍ତ୍ତମାନ 3:30 ହେଲାଣି।
ଶୁଣୁଥିଲେ, 9:30ରୁ ସେମାନେ ଆସିଲେଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ପାଉନାହାନ୍ତି।
ଇଏ ତାର ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଏଠି ଯେଭଳି ଭାବରେ ସୂଚନା ଯଦି ପ୍ରଶାସନ ପକ୍ଷରୁ ଠିକ୍ସେ ଦିଆଯାଆନ୍ତା, ହୁଏତ ବୋଧେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏବଂ ଦେଖନ୍ତୁ, ଯେତେବେଳେ ବ୍ୟାରିକେଡ଼ ଭଙ୍ଗାଯାଇଛି, ସେତେବେଳେ ରୋପ୍ ମଧ୍ୟ ଦିଆଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ଇଏ ଦୃଶ୍ୟ ଆମେ ଦେଖାଉଛେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର। ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ଦର୍ଶନ ପାଇଁ?
ସନ୍ଧ୍ୟାରୁ ଆସିଲାଣୁ, ବର୍ତ୍ତମାନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ନାହୁଁ। ଲାଇନରେ ପ୍ରବଳ ଭିଡ଼, ପୋଲିସ ସହାୟତା ଦିଅନି, ଠେଲାପେଲା ବହୁତ ବି ହେଉଛି, ଆମେ ଠାକୁରଙ୍କୁ ଦର୍ଶନ ବି କରିପାରୁନୁ ଅଛୁ ଆଉ।
ଦେଖୁଥିଲେ ଯେଭଳି ଭାବରେ ସମସ୍ତଙ୍କ ସେ ଗୋଟା ପ୍ରତିକ୍ରିୟା ରହିଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ତାରି ଭିତରେ ଇଏ ରହିଛି। ଦେଖନ୍ତୁ, ଆଉ ଗୋଟେ ବ୍ୟାରିକେଡ଼ ଆମେ ଦେଖାଉଛୁ, ଯେଉଁ ଆଉ ଗୋଟେ ସେଡ୍ ରହିଛି, ଏ ସେଡ୍ର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ସମସ୍ତେ ଏଇଠି ମଧ୍ୟ ଅପେକ୍ଷା କରିଛନ୍ତି। କାହିଁକିନା ଇଏ ପ୍ରାୟ ଏଭଳି ଭାବରେ 6ଟି ସେଟ୍ କରାଯାଇଛି ମାର୍କେଟ ଛକଠାରୁ, ଯେ ଯେତେବେଳେ ଦର୍ଶନ ବନ୍ଦ ରହିବ ସେତେବେଳେ ଅପେକ୍ଷା କରିବେ ସାଧାରଣ ଭକ୍ତମାନେ, ଏବଂ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ସେହି ସମୟରେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଶ୍ରଦ୍ଧାଳୁଙ୍କର। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଠାକୁରଙ୍କ ଦର୍ଶନ ପାଇଁ?
ସକାଳୁ ସକାଳୁ ସାର୍।
ସକାଳୁ ଦର୍ଶନ କଲେ, ଅପେକ୍ଷା କଲେଣି?
ନାଇଁ, ଦର୍ଶନ କରିନୁ, ସକାଳଠୁ ଦର୍ଶନ କରିବୁ ବୋଲି ଅପେକ୍ଷା କରୁଛୁ।
ଗହଳିରେ ଦର୍ଶନ କରୁନୁ, ଆସିଛୁ କୋରାପୁଟରୁ।
ଦର୍ଶନ କରିନାହାନ୍ତି ଆଉ ଦେଖନ୍ତୁ, ଯେତେବେଳେ ଛଡ଼ାଯାଉଛି ଦର୍ଶନ ପାଇଁ ସେହି ସମୟରେ ଏଭଳି ଭାବରେ ଲୋକ ବ୍ୟାକୁଳ ହେଇକି ଯାଉଛନ୍ତି ଦର୍ଶନ ପାଇଁ, କାଳିଆକୁ ଟିକେ ଆଖିରେ ଆଖି ସହିତ ମିଳିବା ପାଇଁ।
ନା ନା, ଦର୍ଶନ।
ଯେହେତୁ ଆଜି କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ରହିଛି, ଏ ବ୍ରତରେ ଯେଭଳି ଭାବରେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ ଏ ପ୍ରକାର ଗୋଟେ ମାନସିକତା ରହିଛି, ଏ ପ୍ରକାର ଭାବାବେଗ ରହିଛି ଏବଂ ଗୋଟେ ଯାହାକୁ ଦେଖି ଆମେ ଦେଖୁଥିଲେ ଯେ କେତେ ସମସ୍ତେ ଦୌଡ଼ୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଅବିନାଶ, ଏଇ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ଭକ୍ତଟେ ମନ ଭିତରେ କେତେ ବ୍ୟାକୁଳ ରହିଛି ଯେ ସେଇ ମହାପ୍ରଭୁଙ୍କୁ ଟିକେ ଆଜିର ଦିନରେ ଦର୍ଶନ କରିବା ପାଇଁ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଆମେ ଆକଳନ କରିବା ପ୍ରାୟତଃ 2ରୁ 2.5 ଲକ୍ଷ ଲୋକ ରାତ୍ର 3ଟାରୁ ହିଁ ଦର୍ଶନ ସାରି ସାରିଛନ୍ତି। ଆହୁରି ମଧ୍ୟ ଇଏ ଲମ୍ବା ଧାଡ଼ି ଲାଗିଛି, ପ୍ରାୟତଃ ମାର୍କେଟ ଛକ ପର୍ଯ୍ୟନ୍ତ ଇଏ ଲମ୍ବା ଧାଡ଼ି ଲାଗିଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ବର୍ତ୍ତମାନ ଗୋଟେ ପରେ ଗୋଟେ ଯେଉଁ ବ୍ୟାରିକେଡ଼ ରହିଛି ସେ ବ୍ୟାରିକେଡ଼ରୁ ଲୋକଙ୍କୁ ଅଣାଯାଉଛି ଏବଂ ତା ପର ପର ବ୍ୟାରିକେଡ଼କୁ ନିଆଯାଉଛି, କାହିଁକିନା ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଛି ଆଜି ଏବଂ ଯାହାକି ସିଂହଦ୍ୱାର ଦେଇକି ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, ଯାହାକୁ ନେଇକି ଆମେ ଦେଖୁଥିଲେ ସମସ୍ତେ ସିନିୟର ସିଟିଜନ୍ ହୁଅନ୍ତୁ ଏପଟେ ଯିବେ, ଦିବ୍ୟାଙ୍ଗ ହୁଅନ୍ତୁ ଏଇ ରାସ୍ତାରେ ଯିବେ ଏବଂ ବିଶେଷ ଭାବେ ସାଧାରଣ ଭକ୍ତଟି ହଉ ଏଇ ରାସ୍ତାରେ ଯିବ। ଏବଂ ଯାହାକି ମୋ ସହିତ ଜଣେ ସିନିୟର ସିଟିଜନ୍ ଅଛନ୍ତି, ତ ଆପଣ କେତେ ସମୟ ଧରି ଅପେକ୍ଷା କଲେଣି?
ସକାଳ 10ରୁ ଆଜ୍ଞା, ସକାଳ 10ରୁ ବର୍ତ୍ତମାନ ସୁଦ୍ଧା ଆମେ ଠାକୁରଙ୍କ ଗେଟ୍ ପାଖରେ ତାଙ୍କର ଟୋଟାଲି ଅବ୍ୟବସ୍ଥା, ଟୋଟାଲି ଅବ୍ୟବସ୍ଥା। କାରଣ ଆଡ଼ମିନ୍
ଆପଣ କେଉଁଟାକୁ ଅବ୍ୟବସ୍ଥା ଭାବୁଛନ୍ତି? ଯେହେତୁ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ଭକ୍ତ ଆସିବେ, ଏତେ ବ୍ୟବସ୍ଥା, ଫ୍ୟାନ୍ ଲାଗିଛି, ପାଣିର ବ୍ୟବସ୍ଥା, ତାହେଲେ ଅସୁବିଧାଟା କେଉଁଠି ରହିଲା?
ନା ନା, ଫ୍ୟାନ୍ ଲାଗିନି, କିଛି ନାହିଁ।
ଆପଣ କେଉଁଟା ଅନୁଭବ କରୁଛନ୍ତି?
ଏଇଟା ଖାଲି ଆଜ୍ଞା ଲୋକ ଦେଖାଣିବା ପାଇଁ ଫ୍ୟାନ୍ ଲଗେଇଦେଲୁ, ରାସ୍ତା କରିଦେଲୁ, ଲୋକ ଗଲେ ଦେଖା ଦର୍ଶନ ହେଲା, ସେମିତି ନୁହଁ ଆଜ୍ଞା। ଟୋଟାଲି ପ୍ରାକ୍ଟିକାଲି ଯେଉଁ ଜିନିଷ କରାହେଉଛି ଆପଣ ମୋଠୁ ଜାଣିପାରିବେ। ଆପଣ ମୋବାଇଲ, ଆପଣ କ୍ୟାମେରାଟା ବୁଲେଇ ଦିଅନ୍ତୁ, ଦେଖନ୍ତୁ କାହିଁ ଲୋକମାନେ ହୋ ହା ଗୋଗା ହେଉଛନ୍ତି, କାହିଁକି ବ୍ୟାରିକେଡ଼ ଭାଙ୍ଗୁଛନ୍ତି। ଯଦି ଆପଣ ଏତେ ବ୍ୟବସ୍ଥା କରିଛନ୍ତି ତ ଲୋକମାନେ କାହିଁ ବ୍ୟାରିକେଡ଼ ଭାଙ୍ଗୁଛନ୍ତି? ଆମର ଏତେ ବଡ଼ ବଡ଼ IAS officer ବସିଛନ୍ତି, IPS ବସିଛନ୍ତି, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି? ସେ ଟିକେ ଆସି ବୁଲନ୍ତୁ।
ଆପଣ ଭାବୁଛନ୍ତି କି ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ବିଫଳ ହେଇଛି ବୋଲି?
ଟୋଟାଲି ବିଫଳ, ଟୋଟାଲି ବିଫଳ, 100% ବିଫଳ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଷ୍ଟକୁ।
ନିହାତି ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ ଯେହେତୁ ସିନିୟର ସିଟିଜେନ୍,
ଶୁଣନ୍ତୁ, ସିନିୟର ସିଟିଜେନ୍ କୌଣସି ସୁବିଧା କରାଯାଇନି, ଅବ୍ୟବସ୍ଥା ହେଉଛି, ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। କିନ୍ତୁ ସିନିୟର ସିଟିଜେନ୍ ପାଇଁ କିଛି ସୁବିଧା ନାହିଁ, ବହୁତ ଅସୁବିଧା ହେଉଛି ସିନିୟର ସିଟିଜେନ୍ ପାଇଁ। ଠେଲା ପେଲା ହେନ୍ ଟେନ୍ କହୁଛନ୍ତି ସିନିୟର ସିଟିଜେନ୍ ସୁବିଧା କ'ଣ ସୁବିଧା କରାଯାଏ? କିଛି ସୁବିଧା କରାଯାଏ।
ନିହାତି ଆମେ ଯେଉଁ ପୂର୍ବରୁ କହୁଥିଲେ ଯେ ସିନିୟର ସିଟିଜନ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଯେ ସେଭଳି କିଛି ଦେଖିବାକୁ ମିଳୁନାହିଁ ସିନିୟର ସିଟିଜନ୍ ମାନଙ୍କ ପାଇଁ। କେବଳ ଆମେ ଦେଖୁଛେ ଯେ ହବିଷ୍ୟାଳୀଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ସିନିୟର ସିଟିଜନ୍ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସେମାନଙ୍କ ପାଇଁ କୌଣସି ସେଭଳି ଭାବରେ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଇଏ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ତାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆଉ ତ ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶନ ପାଇଁ ଯିବା ପାଇଁ?
ଆମେ 3 4 4 5 ଘଣ୍ଟା ହେଲା ଅଛୁ, 4-5 ଘଣ୍ଟା ହେଲା, ବେହୋସ ଲାଗିଲାଣି।
ବେହୋସ ଲାଗିଲାଣି?
ଆଉ କ'ଣ?